ହାଇ ଫ୍ରେଣ୍ଡ, ନମସ୍କାର। ମୁଇଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେଁ ସମ୍ବଲପୁରୀ ଡିଶ୍ ଚ୍ୟାନେଲ୍ର ଆର୍ ଗୋଟେ ନୂଆ ଭିଡ଼ିଓରେ। ଦେଖୁନ୍, ମାର୍କେଟ ବାଗିର ଦିଶୁଥିବାର ଇ ପିଜାକୁ ଆମେ ବିନା ଇଷ୍ଟ, ବିନା ଦହି ଆର୍ ବିନା ଓଭାନରେ ବନାମା ଘରେ ତାୱାରେ। ଯଦି ଆପଣମାନେ ଆମର୍ ଚ୍ୟାନେଲ୍କେ ନୂଆ କରି ଆସିଛନ୍ ବୋଇଲେ ସବସ୍କ୍ରାଇବ୍ କରିଦଉନ୍ ଆଉ ଭିଡ଼ିଓକେ ଭଲ ଲାଗିଲେ ଲାଇକ୍ ଆଉ କମେଣ୍ଟ କରବାରଟା ନାଇଁ ଭୁଲବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା।
ନେଇଛେ ମୁଇଁ ଦେଖୁନ୍, ଇଥି କାଢ଼ି ଦେଇଛେ। ଇ ଗିନାରେ ମୁଇଁ ଦୁଇ ଗିନା ନେଇଛେ ମଇଦା। ଏଟାକୁ ଚିଟକିମା ଆମେ। ଏନେ ସୁଢ଼ା ଟିକେ ଦମା। ଦେଖୁନ୍, ଏତ୍କି ଦେଇ ଦେଇଛେ। ଚିନି ନେଇଛେ ଦେଖୁନ୍ ଅଧା ଚାମଚ, ଛୋଟ ଚାମଚ ଥି ଚାମଚେ ହେବା। ଲୁଣ ନେମା, ଏଥିରେ ଦେଇଦେମା। ସବୁକେ ମିଶେଇକିରି ଚିଟକିମା। ଏଥିରେ ତେଲ ଟିକେ ବି ଦେମା। ତେଲ 2 ଚାମଚ ଦେମା ଇନ। ମୁଁ ବଡ଼ ଚାମଚ ଥି 2 ଚାମଚ ନେଇଛେ, ଛୋଟ ଚାମଚ ଥି ନେଲେ 4 ଚାମଚ ଦେଇଦେବେ। ଏଟାକୁ ଏଛେନ୍ ମିଶେଇ ଦେମା ଆମେ। ଏଛେନ୍ ଆମେ ପାଣି ଦେଇକିରି ତାକେ ଚିଟକିମା। ଟିକେ ଟିକେ ପାଣି ଦେଇକିରି ଚିଟକିମା। ଦେଖୁନ୍, ଏଇଟା ମୁଇଁ ଚିଟକି ସାରିଲିନ। ବେଶୀ ହାର୍ଡ଼ କରି ନାଇଁ କରୁଁ, ଟିକେ ସଫ୍ଟରେ କର୍ମା। ଏତାର ଉପରେ ଆମେ ତେଲ ଟିକେ ଦେଇଦେମା, ସବୁଆଡ଼ୁ ବୁଲେଇକି ରଖିଦେମା, ନାଇଁ ଶୁଖେ ବୋଲିକିରି। ଏତାର ଉପରେ ପକେଇଦେମା ଏଛେନ୍। ଦେଖୁନ୍, ମୁଇଁ ଏଇଟା ତେଲ ଦେଇ ଦେଇଛେ। ସବୁଆଡ଼ୁ ତାକୁ ବୁଲେଇକି ରଖିଦେମା। ତାକେ 30 ମିନିଟ୍ ତକ ଖାପିକିରି ରଖିଦେମା। ମୁଇଁ କଢ଼େଇ ବସେଇ ଦେଇଛେ, ହ୍ୱାଇଟ୍ ସସ୍ ବନାମା। ସେଥିର୍ଲାଗି ମୁଇଁ ତେଲ ଟିକେ ଦେଇକିରି ଗରମ କରିଦେଇଥିଲି। ମଇଦା ଦେମା ଏଛେନ୍, 2 ଚାମଚ ମଇଦା ଦେଇଦେମା। ତାକୁ ଭାଜମା ଟିକେ। ଦେଖୁନ୍, ମୁଇଁ ଏଇଟା ଭାଜି ଦେଇଥିଲି 2-3 ମିନିଟ୍, ମଇଦାର କଞ୍ଚା ସ୍ମେଲ୍ ଗଲାନ। ଏଛେନ୍ ଆମେ ଗୋରସ ପକେଇକିରି ତାକେ ଘାଣ୍ଟମା। ମୁଁ ନେଇଛେ ଗୋଟେ ଗିନାତେ ଅଧା ଗିନା। ଦେଖୁନ୍, ଟିକେ ଟିକେ କରି ପକାମା। ଦେଖୁନ୍, ଏଇଟା ହେଇଗଲାନେ, ମୋଟା ହେଇକିରି ଆସିଲାନ। ତାକୁ ଏତ୍କିରେ ଅଲଗାମା, ଆଉ ଯଦି କରିଦେମା ବୋଲେ ପୁରା ମୁଡ଼ା ହେଇଯିବା। ଦେଖୁନ୍, ନୁନ୍ ଟିକେ ଦେଇଦେମା ଇନ। ତାକୁ ଅଲଗେଇ ଦେମା ଏଛେନ୍, ଗ୍ୟାସ୍ ବନ୍ଦ କରିଦେମା। ଦେଖୁନ୍, ଏଛେନ୍ ପିଜା ସକ୍ସ ବନାମା, ରେଡ୍ ପିଜା ସକ୍ସ। ମୁଇଁ ଏଥିର୍ ଲାଗି ନେଇଛେଁ ବଡ଼ ଚାମଚ ଥି ସକ୍ସ 3 ଚାମଚ, ଆଉ ଏଇଟା ଚିଲି ଫ୍ଲେକ୍ସ ନେଇଛେଁ। ତାପରେ ଅରିଗାନୋ ଟିକେ ବାଗି ନେଇଛେଁ। ଏଟାକେ ସବୁ ଦେଇକିରି ଘାଣ୍ଟି ଦେମା ଆମେ। ଦେଖୁନ୍, ଏଇଟା ହେଇଗଲାନ। ଏଟାକେ ଆମେ ରଖିଦେମା ଗୋଟେ। ଏଇଟା ଅଧା ଘଣ୍ଟା ହେଇଗଲାନ। ଦେଖୁନ୍, ଏଇଟା ମୁଇଁ ରଖିଥିଲି। ଏଟାକେ ଆମେ ବେଲମା ଏଛେନ୍, ପିଜା ବେଷ୍ଟ ବନାମା। ଏଛେନ୍ ଆମେ ଏଟାକେ ବେଲି ଦେମା। ଦେଖୁନ୍, ବେଲି ଦେମା। ଦେଖୁନ୍, ମୁଇଁ ତାୱା ଆଣିଛେ, ଏନେ ତେଲ ଟିକେ ଦେଇ ଦେଇଛେ। ଯେନ୍ ବେଲିକିରି ରଖିଥିଲା, ଏଟାକେ ଏନ ଦେଇଦେମା। ହାତେ ଏଇଟା ସବୁଆଡ଼େ ଏମିତି କରିଦେମା, ଆଉ ଟିକେ ପତଲା ହେବା। ଆମେ ତାର ଉପରେ ଏଛେନ୍ ପିଜା ସକ୍ସ ଦେମା। ଦେଖୁନ୍, ହେଇଗଲାନ ଏଇଟା। ଏତାର ପରେ ଆମେ ହ୍ୱାଇଟ୍ ସକ୍ସ ଦେମା। ଦେଖୁନ୍, ଏତାର ଉପରେ ଦେଇଦେମା ଏଛେନ୍। ଦେଖୁନ୍, ଏଛେନ୍ ପିଜା ଉପରେ ଆମେ ଟପିଂ ଦେମା। ମୁଇଁ ଏଇଟା ଏନ୍ତା ଦେଇଛେ ସିମଲା ମିର୍ଚା, ସବୁଆଡ଼େ ଦେଇଦେମା। ତାପରେ ଦେମା ଟମାଟୋ। ଏନେ ଦେଇଛେ। ଦେଖୁନ୍, ଆପଣମାନଙ୍କର ପାଖରେ ଯେନ୍ ପରିବା ଥିବା ସେଟା ନେଲେ ହେବା। ତାପରେ ଉଲି ବନେଇଦେମା। ଦେଖୁନ୍, ସବୁ କେମିତି ସଜେଇଦେମି। ଏଇଟା ମୁଇଁ ସବୁ ସଜେଇ ଦେଇଥିଲି। ଦେଖୁନ୍, ଏତାର ଉପରେ ଆମେ ଏଛେନ୍ ହ୍ୱାଇଟ୍ ସକ୍ସ ଟିକେ ଦେଇଦେମା, ଚିଜ୍ ଭଳିଆ ଲାଗ୍ବା। ଦେଖୁନ୍, ସବୁଆଡ଼େ ଏମିତି ଦେଇଦେମା ପହିଲାରୁ। ଦେଖୁନ୍, ଏଇଟା ମୁଇଁ ଆଣିକିରି ବସେଇ ଦେଇଛେ। ଆମେ ଚୁଲିଥି ବସେଇଛୁଁ, କୋଇଲା ଚୁଲିଥି। ଆପଣମାନେ ଯଦି ଗ୍ୟାସ୍ରେ ବସାବେ ବୋଇଲେ ତାକେ ଲୋ ଫ୍ଲେମ୍ରେ 25 ମିନିଟ୍ ତକ ବସେଇଦେବେ। ଏଟାକେ ତାପରେ ଖାପିଦେମା ଆମେ। 30 ମିନିଟ୍ ହେଇଗଲାନେ। ଏଛେନ୍ ଦେଖମା ଯାଉଁ ପିଜା କେନ୍ତା ହେଇଛେ।
ଦେଖୁନ୍, ପୁରା ହେଇଯାଇଛେ, ସବୁଆଡ଼ୁ କେନ୍ତା ବଢ଼ିଆ ହେଇଛେ ଦେଖୁନ୍। ଏଇଟା କେନ୍ତା ତଳ ଆଡ଼ୁ ବି ହେଇଛେ ଦେଖୁନ୍, ଏଇଟା ସବୁଆଡ଼ୁ ବଢ଼ିଆ ସେ ହେଇଯାଇଛେ। କାଟି କରି ଦେଖମା ଯାଉଁ ଏଛେନ୍ ପିଜା। ଦେଖ, ଏଇଟା କାଟି ଦେଇଛେ ମୁଇଁ, କେନ୍ତା ସବୁଆଡ଼ୁ ହେଇଯାଇଛେ। ଫାଳ ବି ପୁରା ହେଇଛେ, ଏଇଟା ବି ହେଇଛେ। ଆମେ ଯେନ୍ ହ୍ୱାଇଟ୍ ସସ୍ ଦେଇଥିଲା, ସେଟା ଦେଖୁନ୍ ଚିଜ୍ ଭଳିଆ ଅଛି, ହେଇଯାଇଛେ ପୁରା, ଭଲ୍ ଲାଗ୍ବା। ଏଇଟା ବିନା ଚିଜ୍ରେ ବି ଏମିତି ବନେଇକରି ଖାଇବେ, ଭଲ୍ ଲାଗ୍ବା। ଆଉ ଲାଇକ୍ କରିବେ, ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ବତାବେ ଏଇଟା କେନ୍ତା ଲାଗଲା ଯେ।